ପ୍ରଭୁ ନୀଳାଦ୍ରି ବିଜରେ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆପଣଙ୍କ ନାଁ କ'ଣ ପ୍ରଥମେ କୁହ?
ମୋ ନାଁ ଆଜ୍ଞା ତ୍ରିଲୋଚନ ରାୟ। ଆମ ଘର ହେଲା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ।
ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ଆଜ୍ଞା, ମୁଁ ଏଠି ଜନ୍ମ, ମୋର ବାପା ଏଠି ଚାକିରି କରିଥିଲେ, ରହିଥିଲି 20 ବର୍ଷ ମଧ୍ୟ ରହିଛି। କିନ୍ତୁ ଜଗନ୍ନାଥଙ୍କର କ'ଣ ଡୋରି ଲାଗିଲା, କ'ଣ ପାପ କଲୁ ଦୁନିଆରେ ଯେ ପ୍ରଭୁ ଟିକେ ଦୂରେଇ ଦେଲେ। କିନ୍ତୁ ଏବେ ଟିକେ ପ୍ରଭୁଙ୍କ ପାଦ ତଳେ ପୁଷ୍ପାଞ୍ଜଳି ପୁଟରେ ନିବେଦନ କଲେ, ପ୍ରଭୁ କାହିଁ ଦୂରେଇ ଦେଲ, କ'ଣ କପଟିଆ ଠାକୁର। ପୁଣି ସେ ଠାକୁରଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଲୀଳାମୟ ଠାକୁର ଲୀଳା କରିବ, କେତେବେଳେ କାହାକୁ ଦୂରେଇ ଦେବେ, କାହାକୁ ନେଇ ଆସିବେ। ଡୋରି ଲାଗିଲା ପ୍ରଭୁଙ୍କର, ଟିକେ ଦର୍ଶନ ପାଇଁ ଆଜି ପଳେଇ ଚାଲି ଆସିଲୁ। ଆଉ ବାପ ପୁଅ ଦୁଇ ଜଣ ଯାକ ପଳେଇ ଆସିଛୁ, 100 କିଲୋମିଟର ଦୂରରୁ ଦର୍ଶନ କରିବୁ ଏବଂ ଦର୍ଶନ କଲୁ, ଶାନ୍ତିରେ ଦର୍ଶନ କଲୁ। କ'ଣ ଆଉ କହିବୁ ଆଜ୍ଞା, ପେଟ ତ ପୁରିଗଲା। ଜଗତର ନାଥ ସେ କରୁଣା ଠାକୁର, କାଳିଆ ଠାକୁର। ଘରୁ ବାହାରିଲା ବେଳକୁ ଆଜ୍ଞା କଳା ତୁଳସୀ ପୁଳେ ତୋଳିଥିଲି, ତୁଳସୀ ପୁଳେ ଆଜ୍ଞା ଦୁଆରେ ଲାଗିଛି। କିଛି ତ ଆଉ ଦେଇପାରିବୁନି, ଗରିବ ଲୋକ ଆଜ୍ଞା, କ'ଣ ଦେବି ଆଉ। ତୁଳସୀ ଦୁଇଟା ଠାକୁର, ତୁଳସୀର ଚୂଳ, ତୁଳସୀର ମାଳ, ଦୟଣା ଭୂଷଣ ତୁଳସୀ ଠାକୁର ଅଛି ଆଜ୍ଞା। ଆଉ ସେ ତୁଳସୀ ଦୁଇଟା ନେଇ ଆସିଥିଲି। ଘରୁ ବାହାରିଲା ଆଜ୍ଞା ବର୍ଷା ପ୍ରବଳ, 5 ବର୍ଷର ଛୁଆ ଗାଡ଼ିରେ ମଧ୍ୟ ବସେଇଲୁ ଏବଂ କହିଲି ନା ରେନକୋଟ୍ ପିନ୍ଧି ଯିବା ଆମେ। ଆଜ୍ଞା ରେନକୋଟ୍ ପିନ୍ଧିଛି ଆଜ୍ଞା, କହିହେବନି, 5 କିଲୋମିଟର ଅଛି ବର୍ଷା ଛାଡ଼ିଗଲା। ସେଇ ପ୍ରଭୁଙ୍କର ଲୀଳା, ଲୀଳାମୟ ପୁରୁଷ। ତୁଳସୀ ଦେଲେ କଳା ତୁଳସୀ ଦୟଣା ପ୍ରଭୁଙ୍କର ତିଆରି ହେବ, ପ୍ରଭୁଙ୍କର ଲାଗିବ, ସେ ପ୍ରଭୁଙ୍କ ଇଚ୍ଛା ସବୁ ପୂର୍ଣ୍ଣ ହେବ।
ଗୋଟେ ଅନୁଭୂତି କହିଲେ କ'ଣ?
ଆଜ୍ଞା ଅନୁଭୂତି, ମୋର ଗୋଟେ ସାନ ଭଉଣୀ ବାହାଘର 2015ରେ ହୋଇଥାଏ। ମୁଁ ଘରର ବଡ଼ ପୁଅ, 5 ଭାଇ ଭଉଣୀ ଆମେ। ବାପା ଗୋଟେ ପିଅନ ଚାକିରି କରିଥିଲେ, ସେତେ ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ନୁହଁ। ଭଉଣୀ ବାହାଘର ପାଇଁ ନିଜ ଭାଇ 2 ଜଣ ସାନ ଭାଇ ମଧ୍ୟ କହିଥିଲେ ପଇସା ପତ୍ର ଦେବେ, ଏଇ ଆର୍ଥିକ ସାହାଯ୍ୟ, ଶ୍ୱଶୁର ଘର ବି କହିଥିଲେ। କିନ୍ତୁ ଆଜ୍ଞା 8 ଦିନ ଅଛି ସମସ୍ତେ ସୁଇଚ୍ ଅଫ୍ କରିଦେଲେ। ସୁଖର ସାଥୀ ଆଜ୍ଞା, ଦୁଃଖର ସାଥୀ କେହି ନୁହଁ। କ'ଣ କରିବି କହିଲା ବେଳକୁ କୋହ ପାଟି ହେଉଛି। 5 ଟଙ୍କା ଗୋଟିଏ ଥାଏ ମିସେସ୍ ପାଖରେ। ମୁଁ କହିଲି ତୁ ଗୋଟେ କଥା କର, ମୋତେ ଦେଇଦେ, ମୁଁ ତୁଳସୀ ନେଇ ପଳାଉଛି। ବଡ଼ଦାଣ୍ଡରେ ସେଠି 5 ଟଙ୍କା ଖର୍ଚ୍ଚ କଲେ ଶୂନ୍ୟ ହେଇଯିବ, ହାତ ଟେକିଦେବି ଦ୍ରୌପଦୀ ଭଳିଆ, ସେଠିକି ଯାହା ହବ ହବ। ଆଜ୍ଞା ବିଶ୍ୱାସ କରିବେନି, ତୁଳସୀ ନେଇ ଆସିଲି। ଏଠି ଆଜ୍ଞା 8 ଘର ଆମର ବନ୍ଧୁ ଅଛି, ଗୁଆ ପକେଇଲୁ ତରବର ହେଇକିରି। ମୁଁ କହିଲି ବାପା ତମେ ଟିକେ ଠିଆ ହେଇଥା, ମୁଁ ଆଜ୍ଞା ବେଲ୍ଟ ଫେଲ୍ଟ ବଦଳି ଦେଇ ସୁଇଚ୍ ଟାପ୍ କରିଦେଇକି ମୋବାଇଲଟି ବାପାଙ୍କୁ ଧରେଇ ଦେଇ ସାଙ୍ଗେ ସାଙ୍ଗେ ଗଲି ହାରି। ତୁଳସୀ ଦେଇକି ଯେତେବେଳେ ଆସିଲା ବେଳକୁ ମୁଁ କହିଲି ଆସିଛି ଭିତରକୁ, ଜଗାକୁ ଟିକେ ଦର୍ଶନ କରିବିନି 100 କିଲୋମିଟର ଦୂରରୁ? ନା ଯାହା ହଉ ପଛେ, ସମୟ ଯାହା ଯାଉ ପଛେ। ଆଜ୍ଞା ଦର୍ଶନ କଲାବେଳକୁ ଦେଖିଲା ବେଳକୁ ଆମର ମଧ୍ୟାହ୍ନ ଧୂପ ଚାଲିଛି। ଆଉ ମନ ଲାଖିଗଲା ଠାକୁରଙ୍କ ପାଖରେ। ମୁଁ କହିଲି ଅଧଘଣ୍ଟେ ଯାଉ, ବାଟରେ 8 ଘର ବନ୍ଧୁରୁ କିଏ 4 ଘର ଦେଖା ହେଇଯିବ, କହିବ ଘରେ କ'ଣ କୁଆଡ଼େ ଆସିଥିଲୁ? ନା ଆସିଥିଲି ତମ ଘରକୁ ଯିବାକୁ। ନା ନା ଆଉ ସମୟ ନାହିଁ, ତୁ ଆମକୁ ଏଇଠି ଦେଖାଯାଉଲୁ କହିଦେଲୁ। ଆଉ ଆଜ୍ଞା ଏଇ ଅନୁଭବ ରଖିକି ଟିକେ ତାକୁ ଦର୍ଶନ କରିଦେଲି ଅଧଘଣ୍ଟା ରହିକିରି। ତାପରେ ଆଜ୍ଞା ଆସିଲି, ବେଲ୍ଟ ପିନ୍ଧିଲି ଦକ୍ଷିଣ ଦ୍ୱାରେ, ମୋବାଇଲ ସୁଇଚ୍ ଖୋଲିଲି। ଆଜ୍ଞା ଅନୁଭୂତିରେ ଠାକୁର କହିହେଉନି କୋହବର କଣ୍ଠରେ। ମିସେସ୍ 4ଟା 5ଟା ମିସେସ୍ କଲ୍, ମିସ୍ କଲ୍ ଘରୁ ସାଙ୍ଗେ ସାଙ୍ଗେ ଲଗେଇଲି, ମୋ ଭଉଣୀ ବାହାର ତ କ'ଣ ଅସୁବିଧା ସୁବିଧା ହେଲା କି? ଦେଖିଲା ବେଳକୁ କହୁଛି ମୋ ସାନ ମାଇଁ ଆସିଛନ୍ତି, ହାରଟି ଦେଇଛନ୍ତି, ଆଉ ଯାହା ଆଜ୍ଞା ଦେଇଛନ୍ତି ସେ 70-80 ହଜାର ଟଙ୍କା ଜିନିଷ ହେବ। ତାପରେ ପ୍ରଭୁଙ୍କୁ ନୀଳଚକ୍ରକୁ ଅନେଇକି, ପ୍ରଭୁ ତମେ ଠାକୁର, ତମେ ହିଁ ଭରସା, ତମେ ହିଁ ଜଗତ ଚାରୁଛ ଉଦ୍ଧାରୁଛ, ତମେ ହିଁ ଭରସା ପ୍ରଭୁ। ତୁଳସୀର ମୂଲ୍ୟ ଏତେ ଆଜ୍ଞା, ଡାକିଲେ ଶୁଣିବୁନି ଦୂରରେ ଥାଇ। ଆଜ୍ଞା ଦେଲି, ଆସିଲି। ପୁଣି ଆଜ୍ଞା କିଛି ଗୋଟେ ଘରେ ଆଜ୍ଞା ପହଞ୍ଚିଲା ବେଳକୁ ବାହାଘରର ଯେତିକି ସରଞ୍ଜାମ ଦରକାର ତାର ଅଧା ଅଧିକା ଆଜ୍ଞା ହେଇଗଲାଣି 24-12 ଘଣ୍ଟା ଭିତରେ। ଆଉ ଏଇ ଯେଉଁ ଆଜ୍ଞା ଲିଭ୍ ଟେଲିକାଷ୍ଟ ହେଲା, ମୋ ଘର ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଡିଟେଲ୍ ଚ୍ୟାନେଲକୁ କହିକିରି ନମିତା ମ୍ୟାଡ଼ାମ୍ ଏବଂ ଆମର ସୀତାରାମ ଅଗ୍ରୱାଲଜୀଙ୍କର କାଲି ଗୋଟେ ଆଡ଼ଭର୍ଟାଇଜ ଦେଖିଥିଲି ମୁଁ ସିଦ୍ଧାର୍ଥ ଭକ୍ତିରେ। ସେ କେବୁଲ ଅପରେଟରକୁ ଡକା ହେଲା, ଆମେ ପଳେଇ ଆଇଲୁ ପୁଅ ବୋହୂ, ବାପା ଏକୁଟିଆ ଘରେ ରହିବେ। ଜୟ ଜଗନ୍ନାଥ ଚ୍ୟାନେଲ ଡିମାଣ୍ଡ ରହିଲା ଯେ ଆଜି ଦେ, ଆଜି ଆଜ୍ଞା ଦେଲୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଏମିତି ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସେମିତି ପ୍ରଚାର କରୁଥାଏ, ପ୍ରସାର କରୁଥାଏ। ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ଏବଂ ପ୍ରଭୁ ତାଙ୍କୁ ଧନ୍ୟ କରନ୍ତୁ, ପ୍ରଭୁ ତାଙ୍କର ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା ଆଜ୍ଞା। ଜୟ ଜଗନ୍ନାଥ, ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଭଲ ଅନୁଭୂତି ଆପଣ ରଖିଛନ୍ତି, ସେମିତି କଳା ତୁଳସୀ ନେଇ ମହାପ୍ରଭୁଙ୍କୁ ଅର୍ପଣ କରୁନ୍ତୁ। ତ୍ରୈଲୋକ୍ୟ, ଆଜି ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ।
ଜୟ ଜୟ ଜଗନ୍ନାଥ। ପ୍ରଭୁ ନୀଳାଦ୍ରି ବିଜରେ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଚ୍ଛା, ଜଗନ୍ନାଥଙ୍କୁ ସ୍ମରଣ କରୁଛ ନାଇଁ? ଏ ଯୋଉ ଗୀତଟି ବୋଲିଥିଲ, ତମେ ବୋଲିଥିଲ?
ସାର୍ ହଁ।
ଏଇଲେ ବୋଲିଲ ଟିକେ।
ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ତମେ ଆହୁରି ଭଲ ପାଠ ପଢ଼ ଆଉ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହୁ।